ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ଶୁଭଲକ୍ଷ୍ମୀ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ତ ମକର ସଂକ୍ରାନ୍ତି, ସମସ୍ତେ ଜାଣିଥିବେ। ମକର ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆମ ଓଡ଼ିଆମାନଙ୍କର ହେଉଛି ମକର ସଂକ୍ରାନ୍ତି ବଡ଼ ଦିନ। ଯେମିତି ଆମର କ'ଣ ଖ୍ରୀଷ୍ଟମାସ ଡେ ଯେମିତି 25 ତାରିଖ ଯେମିତି ଖ୍ରୀଷ୍ଟିଆନ ମାନଙ୍କର ବଡ଼ ଦିନ, ସେମିତି ଆମ ଓଡ଼ିଆମାନଙ୍କର ଆଜି ବଡ଼ ଦିନ। କାହିଁକିନା ଆଜିଠୁ ସୂର୍ଯ୍ୟ ବକ୍ର ହେବେ, ମାନେ ଶୀତ ଦିନେ ସନ୍ଧ୍ୟା ଜଲ୍ଦି ଜଲ୍ଦି ହେଇଯାଉଥିଲା, 5ଟା ହେଲା ମାନେ ସନ୍ଧ୍ୟା ହେଇଯାଉଥିଲା। କିନ୍ତୁ ଆଜିଠୁ ଧୀରେ ଧୀରେ ସୂର୍ଯ୍ୟ ମାନେ ଲେଟ୍ରେ ଅସ୍ତ ହେବେ, ଦିନ ଆଜିଠୁ ଧୀରେ ଧୀରେ ବଡ଼ ହେବ। ଆଉ ଆଜି କ'ଣ, ଆଜି ତ ବହୁତ ସାରା ବି ଗୁଡ଼ି ଉଡ଼ିବ। ଆଜି ଗୁଡ଼ି ଉଡ଼ା ବି ଲାଷ୍ଟ। ଏମିତି କିଛି ନାହିଁ, ବର୍ଷଟା ଯାକ ତ ଗୁଡ଼ି ଉଡ଼ାଯାଏ, କିନ୍ତୁ ଧନୁ ସଂକ୍ରାନ୍ତିଠୁ ମକର ସଂକ୍ରାନ୍ତି ମାସେ ବହୁତ ସାରା ଗୁଡ଼ି ଉଡ଼େ। ଆଉ ମୁଁ ବି ପିଲାଦିନେ ବାବାଙ୍କ ସହିତ ମିଶିକି ବହୁତ ଗୁଡ଼ି ଉଡ଼ଉଥିଲି। ଆପଣମାନେ ପିଲାଦିନେ ଗୁଡ଼ି ଉଡ଼ଉଥିଲେ କି ଏବେ ଗୁଡ଼ି ଉଡ଼ଉଛନ୍ତି କି ନାହିଁ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ଆଜି ତ ଘରେ ଘରେ ସମସ୍ତଙ୍କର ମକର ଚାଉଳ ହେଇଥିବ। ଆଉ ମକର ଚାଉଳ ଆପଣମାନଙ୍କୁ ଖାଇବାକୁ ଭଲ ଲାଗେ ନାହିଁ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ମୁଁ ବି ଆଜି ମକର ଚାଉଳ ବନେଇବି। ଆଉ ଆଜି ଆମର ଗାଡ଼ି ବି ପୂଜା ହେବ, ନୂଆ ଗାଡ଼ି ଯେଉଁଟା ଆସିଥିଲା ସେଇଟା ବି ଆଜି ପୂଜା ହେବ। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ମୁଁ କେମିତି ମକର ଚାଉଳ ବନାଏ। ଦେଖନ୍ତୁ, ମୁଁ ଏବେ ମକର ଚାଉଳ ବନେଇବି। ମୋର ସାମଗ୍ରୀ ଦେଖନ୍ତୁ। ମକର ଚାଉଳ ବନେଇବା ପାଇଁ ଏଇଠି ମୁଁ 2 ଘଣ୍ଟା ହେଲା ଅରୁଆ ଚାଉଳକୁ ବତୁରେଇ ଦେଇଛି। ଦେଖନ୍ତୁ, ନୂଆ ଅରୁଆ ଚାଉଳ, ଅଷ୍ଟମୀରେ ମୋ ଶାଶୁ ଦେଇଥିଲେ ଅରୁଆ ଚାଉଳ। ଆଉ ଏଇଠି ନଡ଼ିଆକୁ କୋରେଇକି ରଖିଦେଇଛି, ସେଉ କାଟି ଦେଇଛି, ଅଙ୍ଗୁରୁ, ଡାଳିମ୍ବ, କଦଳୀ। ଆଉ ଏଇଠି ଯେଉଁ ନଡ଼ିଆ ବାଡ଼େଇଥିଲି, ସେଇ ନଡ଼ିଆର ପାଣି ରଖିଛି। ଏଇଠି କ୍ଷୀର ରଖିଛି, ଚିନି, ଆଉ ଏଇଠି ଗୁଜୁରାତି, ଗୋଲମରିଚ, ଅଦା, ଆଲମଣ୍ଡ, କାଜୁ, ଚେରି ରଖିଦେଇଛି। ଆପଣ ଯେ ଯେଉଁ ଫଳ ଇଚ୍ଛା ସେଇ ଫଳ ନେଇପାରିବେ, ସେମିତି କିଛି ନାହିଁ। ଏବେ ଏଇ ଅରୁଆ ଚାଉଳକୁ ମୁଁ ଗ୍ରାଇଣ୍ଡିଙ୍ଗ କରିବି, ମାନେ ଜଷ୍ଟ ଦର ବଟା ହେବ, ଦିଖଣ୍ଡ ହେବ, ତାକୁ ଖୁଦ ଭଳିଆ ତାକୁ କରାହେବ, ବେଶୀ ଗ୍ରାଇଣ୍ଡିଙ୍ଗ କରାହେବନି। ଦେଖନ୍ତୁ, ମୁଁ ଆପଣଙ୍କୁ ବାଟିକି ଦେଖାଉଛି। ପାଣି ତ ବିଲକୁଲ ବି ଦେବେନି। ଦେଖନ୍ତୁ, ଚାଉଳକୁ ମୁଁ ଜଷ୍ଟ ଦରବଟା କରିଦେଇଛି। ଦେଖନ୍ତୁ, ମୁଁ ଏଥିରେ ଅଳ୍ପ ଟିକେ ନାକୁ ପାଣି ଦେଇଛି। ତାପରେ ଏଥିରେ ଆମେ ଚିନି ଦେଇଦେବା। କ୍ଷୀର, ତାପରେ ଗୁଜୁରାତି, ଗୋଲମରିଚ ଗୁଣ୍ଡ ଦେଇଦେବା, ଅଦା, ତାପରେ ଅଙ୍ଗୁରୁ, ସେଉ, କଦଳୀ। ଡାଳିମ୍ବଟା ଲାଷ୍ଟରେ ଦେବା, ନହେଲେ ସବୁ ରେଡ଼୍ ହେଇଯିବ ଚାଉଳ ଯାକ। ତାପରେ ଏବେ ନଡ଼ିଆ ଦେଇଦେବା। ବାସ୍ନା ବଢ଼ିଆ ହେଉଛି ମକର ଚାଉଳର।
ଆପଣମାନେ ଆପଣଙ୍କ ଘରେ ଆଜି ମକର ଚାଉଳ ବନେଇଛନ୍ତି କି ନାହିଁ କମେଣ୍ଟ କରିବେ। ଦେଖନ୍ତୁ, ଏବେ ଆ ପରେ ଡାଳିମ୍ବ ଦେଇଦେବା। ତାପରେ ଏଠି ଯେଉଁ ଡ୍ରାଏ ଫ୍ରୁଟ୍ସ ମୁଁ କାଟିକି ରଖିଥିଲି ତାକୁ ଦେଇଦେବି। ଏବେ ଦେଖନ୍ତୁ, ମକର ଚାଉଳ ମୋର ରେଡ଼ି ହେଇଯାଇଛି। ଏବେ ମୁଁ ଆକୁ ଠାକୁରଙ୍କ ପାଖରେ ଭୋଗ ଲଗେଇବି, ଆଉ ଏଥିରୁ କିଛି ମନ୍ଦିର ବି ନେଇକି ଯିବି ଠାକୁରଙ୍କ ପାଖରେ ଭୋଗ ଲଗେଇବାକୁ। ଦେଖନ୍ତୁ, ଏ ମୋର ମକର ଚାଉଳ ହେଇଯାଇଛି। ମହାପ୍ରଭୁଙ୍କ ପାଖରେ ଭୋଗ ଲଗେଇବି।
ଦେବଦେବ ନୀଳକଣ୍ଠ ପାର୍ବତୀ ପ୍ରିୟା ଏକାଦଶ ନାମ ଦ୍ୱାଦଶେ ଶିବ ଶୌଚତି ଦ୍ୱାଦଶେ ତାନି ନାମାନି ତ୍ରିସନ୍ଧ୍ୟାନ ପଠେ ନର ବ୍ରହ୍ମା ଗୁରୁ ତତ୍ପର ଚ ସର୍ବ ପାପଭ୍ୟं ସର୍ବଲୋକ ସଂରଚିତಂ ହୀनं ଭକ୍ତିହୀनं ମହେଶं। ଓಂ ନମୋ ଦକ୍ଷ ସଦାୟ ନମଃ। ସର୍ବं ସୁଦେବାହं ଦଶୋତେ ମହାଦେବ ନମଃ। ଆସନ ପରାସନ ସୁଦେବାହं ନମସ୍ତେ। ଓಂ ନମୋ ସଦାୟ ନମଃ। ପାଦଯୋଗେ ବ୍ରହ୍ମା ଚଳିତಂ ସର୍ବं ସୁଦେବାହं ଯଶୋତେ ମହାଦେବ ନମଃ। ସୁନାୟ ସୁଦେବାହ।